ଦର୍ଶକ ବନ୍ଧୁ, ଅଗ୍ନିକାଣ୍ଡ ଘଟିବାର 24 ଘଣ୍ଟା ନ ପୂରୁଣୁ ଅଗ୍ନି ବିପନ୍ନଙ୍କ ପାଖରେ ପହଞ୍ଚି ମହାନତା ଦେଖାଇଛନ୍ତି ସବୁବେଳେ ସମାଜର ମଙ୍ଗଳ ଚିନ୍ତା କରୁଥିବା ସମାଜସେବୀ ସଂଜୀବ କୁମାର ବିଶ୍ୱାଳ। ଅଗ୍ନି ବିପନ୍ନଙ୍କୁ ବଢ଼ାଇଛନ୍ତି ସହାୟତାର ହାତ ଆଉ ଫୁଟାଇଛନ୍ତି ଦୁଃଖରେ ଭାଙ୍ଗି ପଡ଼ିଥିବା ଅଗ୍ନି ବିପନ୍ନଙ୍କ ମୁହଁରେ ଟିକିଏ ହସ। ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ଥିବା ବଡ଼ଗାଁ ପଞ୍ଚାୟତର ବଡ଼ଗାଁରେ ଜନ୍ମ ନେଇଥିବା ରବୀନ୍ଦ୍ର ନାୟକ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ଆଉ ଗତକାଲି ତାଙ୍କର ବାରପତ୍ର ଚାଲିଥିବା ବେଳେ ନାୟକ ସାହିର ଜଣଙ୍କ ଘରେ ହଠାତ୍ ନିଆଁ ଲାଗିଯାଇ ଥିବା ଦେଖିବାକୁ ମିଳିଥିଲା। ନାୟକ ସାହିର ଜଣକ ଘରେ ହଠାତ୍ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଥିଲା। ଅଗ୍ନିଶମ ବାହିନୀ ଯାଇ ନିଆଁକୁ ଆୟତ୍ତ କରିଥିଲେ ବି ସେତେବେଳକୁ 9 ବଖରା ଘର ପୋଡ଼ି ପାଉଁଶ ହୋଇଯିବା ସହ ଅନେକ ଆସବାବପତ୍ର, ସୁନା, ରୂପା, ଟଙ୍କା ଆଦି ପୋଡ଼ି ପାଉଁଶ ହୋଇଯାଇଥିଲା। ଆଉ ଏଭଳି ମହାବିପତ୍ତିର ସମ୍ମୁଖୀନ ହୋଇଥିବା ପରିବାର ପାଖରେ ଛିଡ଼ା ହୋଇ ସହାୟତାର ହାତ ବଢ଼ାଇଛନ୍ତି ସମାଜସେବୀ ସଂଜୀବ କୁମାର ବିଶ୍ୱାଳ। ତେବେ ଶ୍ରୀଯୁକ୍ତ ବିଶ୍ୱାଳଙ୍କ ଏଭଳି ମହାବିପତ୍ତିକୁ ନେଇ ଦୁଃଖ ପ୍ରକାଶ କରିବା ସହ ଏହି ମହାବିପତ୍ତିରେ ସମ୍ମୁଖୀନ ହୋଇଥିବା ପରିବାରମାନଙ୍କୁ କିଛି ଅର୍ଥ, ପିନ୍ଧିବା ବସ୍ତ୍ର ଏବଂ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଜଗତସିଂହପୁରରୁ କୁନା ବାରିକଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ସଂଜୀବ ବିଶ୍ୱାଳ, ସମାଜସେବୀ। ଏଇଟା ହେଉଛି ମୋ ଗାଁ, ମୋ ନିଜ ଭାଇ, ଦାଦି ସମସ୍ତେ। ଏଇ ଜିନିଷ କାଲି ଯେଉଁ ହେଇଛି ବହୁତ ଦୁଃଖଦ ଘଟଣା। ତେଣୁ ମୁଁ ସେଥିପାଇଁ ନିଜେ ବି ବହୁତ ଦୁଃଖୀ। କାଲି ଆସିବି ବୋଲି ମୋ ଦେହ ଟିକେ ଭଲ ନଥିଲା, ମୁଁ ଆସିପାରିନଥିଲି। ଏବେ ଆସି ପହଞ୍ଚି। କାଲି ଶୁଣିଛି କ'ଣ କିଏ ସବୁ ପ୍ରଶାସନିକ ଅଧିକାରୀ ଆସିଥିଲେ, ସେମାନେ କ'ଣ ସବୁ ଦେଇକି ଯାଇଛନ୍ତି। ତେଣୁ ମୁଁ ବହୁତ ଦୁଃଖଦ ଘଟଣା ଏମିତି ବୋଧେ ମୁଁ ବହୁତ ଘର ପୋଡ଼ି ଦେଖିଛି, କିନ୍ତୁ ଏଇଟା ବୋଧେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ପ୍ରଥମ ଘଟଣା ଯାହା ହେଇଛି ମୁଁ ଦେଖିବା ଭିତରେ। କିନ୍ତୁ ବହୁତ କ୍ଷୟକ୍ଷତି ହେଇଛି। ତେଣୁ ତା ପାଇଁ ଚେଷ୍ଟା କରୁଛି ମୁଁ ନିଜେ କିଛି କରିବା ପାଇଁ ଏବଂ ପ୍ରଶାସନକୁ କଥା ହେବା, କ'ଣ ତାଙ୍କୁ ସାହାଯ୍ୟ ସୁଯୋଗ ମିଳିପାରିବ ସେଇଟା ମୁଁ କଥା ହେବି।
କେତେଟା ପରିବାର କ୍ଷୟକ୍ଷତି ହେଇଛି?
ଏଠି 8ଟା ପରିବାର କ୍ଷୟକ୍ଷତି ହେଇଛି ଏବଂ ବହୁତ କ୍ଷୟକ୍ଷତି ହେଇଛି। 16 ବଖରା ଘର ମଧ୍ୟ ପଡ଼ିଯାଇଛି। ତେଣୁ ତାଙ୍କର ରହିବାକୁ ଘର ବି ଏବେ ନାହିଁ। ତେଣୁ ଖାଲି ପଲିଥିନ୍ ଦେଇଦେଲେ ତ ହେବନି। ତାଙ୍କ ପାଇଁ ଯେହେତୁ ବର୍ଷା ସିଜନ୍ ଆସୁଛି, ଆଗକୁ କିଛି କରିବା ପାଇଁ ପଡ଼ିବ। ସେଇଟା ମୁଁ କଥା ହେବି ଏବଂ କ'ଣ ପଦକ୍ଷେପ ନେବାକୁ ପଡ଼ିବ ମୁଁ ନିଜେ ସେଇଟା ନିଜେ ନେବି। କ'ଣ କେମିତି ହେଇପାରିବ ମୋ ଗାଁ ପାଇଁ, ମୁଁ ନିଜେ ସେଇଟା ନିଜେ କରିବି।